ଆଜିର କ୍ଲାସ୍ରେ ଆମେ ଟାଇପ୍ସ ଅଫ୍ ଭେରିଏବଲ୍ସ ଇନ୍ ଜାଭାସ୍କ୍ରିପ୍ଟରେ ଜାଣିବା ଯେ ଜାଭାସ୍କ୍ରିପ୍ଟରେ କେତେ ପ୍ରକାର ଭେରିଏବଲ୍ସ ରହିଛି ଏବଂ କ'ଣ କ'ଣ। ପ୍ରଥମେ ଜାଣିବା ଭେରିଏବଲ୍ସ। ଭେରିଏବଲ୍ ମାନେ କ'ଣ? ଯେମିତି ଆମର ଗୋଟିଏ ମେମୋରିକି କିଛି ଜାଗା ସୂଚେଇ ଦେବା, ଯାହାକି ଆମେ ଏକ୍ଜାମ୍ପଲ୍ରେ ବୁଝିଦେବା ଆଗକୁ। ତାପରେ ଦେଖନ୍ତୁ, ଆମେ ଟାଇପ୍ସ ଅଫ୍ ଭେରିଏବଲ୍ସ ଦେଖିବା, ତାପରେ ପରବର୍ତ୍ତୀ ସମୟରେ ଆମେ ଭେରିଏବଲ୍ ଦେଖିବା। ଟାଇପ୍ସ ଅଫ୍ ଭେରିଏବଲ୍ଟା ଆମର ତିନୋଟି ରହିଛି, ଭର୍, ଲେଟ୍, କନଷ୍ଟାଣ୍ଟ। ଦେଖନ୍ତୁ, ଆମେ ଡିକ୍ଲେୟାର କେମିତି କରାଯିବା ଭେରିଏବଲ୍? ଯେତେବେଳେ ଆମେ ଆମର ୱେବସାଇଟ୍ରେ ଡିକ୍ଲେୟାର କରିବା, ଆମର ନୋଟପ୍ୟାଡ଼୍ରେ ଡିକ୍ଲେୟାର କରିବା, ଏଇ ଟାଇପ୍ର କରିବା। ଯେମିତି ଆମର ମୋଷ୍ଟ ପ୍ରିଫରେଡ଼ we ଏବଂ ଲିଷ୍ଟ ପ୍ରିଫରେଡ଼ we, ଏ ହେଉଛି ଦୁଇଟି କରେକ୍ଟ we. ଏଇଟା ହେଉଛି ଆମର ଭୁଲ। ଏ ଭାବରେ ଯଦି ଆମେ କରିବା, ତାହେଲେ ଭୁଲ। ଦେଖନ୍ତୁ, ଆମର ଯେଉଁ ଆମ ଜାଭାସ୍କ୍ରିପ୍ଟ ରହିଛି, ଏ ହେଉଛି ଗୋଟିଏ କେସ୍ ସେନ୍ସିଟିଭିଟି ଲାଙ୍ଗୁଏଜ୍, ଯାହାକି ଆମେ ଯଦି କୌଣସି କ୍ୟାପିଟାଲ ଲେଖୁଛନ୍ତି, କିନ୍ତୁ ଆମେ ଯଦି ତାକୁ ପରବର୍ତ୍ତୀ ସମୟ ସ୍ମଲ୍ରେ ଯଦି ଡିକ୍ଲେୟାର କରିବା, ତାହେଲେ ହେଇପାରିବନି। ଯଦି ମନେ କୌଣସି ଦେଖ, ମୁଁ x is equal to Ram store କଲି, ଏକ୍ସର ଗୋଟିଏ ଏମ୍ଟି ବକ୍ସ ନେଲି, ଭେରିଏବଲ୍ ବା ଭେରିଏବଲ୍ ମାନେ ଏମ୍ଟି ବକ୍ସ ମେମୋରି। ଏକ୍ସ ମାନେ x is equal to Ram ନେଲି, ମାନେ ଏକ୍ସ ଭିତରେ ରାମ ଅଛି। ଯଦି ମୁଁ ଏକ୍ସ ଦେଖିବାକୁ ଚାହୁଁଛି, ତାହେଲେ ଏକ୍ସ ଦେଖିବା ଆମର ୱେବସାଇଟ୍ରେ ସେଇଟା ରାମ ହିଁ ଆସିବ। ଯଦି ମୁଁ କ୍ୟାପିଟାଲ୍ ଏକ୍ସରେ ସେଭ୍ କରୁଛି, ଯଦି ମୁଁ ସ୍ମଲ୍ ଏକ୍ସ ଯଦି ଦେଖିବି, ତାହେଲେ ସ୍ମଲ୍ ଏକ୍ସରେ ସେ ଆମକୁ ଅନଆଇଡେଣ୍ଟିଫାଇଡ଼୍ ଲେଖିବ। ଯଦି ମୁଁ ଏକ୍ସ ଲେଖିବି, ତାହେଲେ ଆମର କ୍ୟାପିଟାଲ୍ ଏକ୍ସ ଲେଖିବି, ତାହେଲେ ଆମକୁ ରାମ ଦେଖେଇବ। ଏଇ ଟାଇପ୍ର ଆମର ରହିଛି। ଯେମିତିକି ଦେଖନ୍ତୁ, ଆମେ ଏଥିରେ ଫାଷ୍ଟ ନେମ୍ ଏନ୍ଟା ଫାଷ୍ଟ ଲେଟର୍ ଫାଷ୍ଟ ସ୍ମଲ୍ ଲେଖା ହେଇଛି, ତ ନେମ୍ର କ୍ୟାପିଟାଲ୍ ଏନ୍ କରାଯାଇଛି, ସେଠାରେ ସବୁ ଯାହା ସ୍ମଲ୍ କରାଯାଇଛି। ସରି, ଆମର ଏଇଟା ଫାଷ୍ଟ ଲେଟର୍ କ୍ୟାପିଟାଲ୍ କରାଯାଇଛି, ଏଥିରେ ଫାଷ୍ଟ ଲେଟର୍ କ୍ୟାପିଟାଲ୍ ଏବଂ ସେକେଣ୍ଡ, ଏବଂ ଦେଖନ୍ତୁ, ଆମର ଯେଉଁ ସେକେଣ୍ଡ ୱାର୍ଡ଼ ତାର ମଧ୍ୟ କ୍ୟାପିଟାଲ୍ କରା, କିନ୍ତୁ ସ୍ପେସ୍ ଦିଆଯାଇନି, ମୁଁ ୱାର୍ଡ଼ କହିଦେଲି। ତାପରେ ଦେଖନ୍ତୁ, ଲିଷ୍ଟ ପ୍ରିଫରେଡ଼ ୱେରେ ମାନେ ଏଇ ଟାଇପ୍ର ଲେଖିପାରିବା। ନେମ୍ ଫାଷ୍ଟ ଆମର ଦେଖନ୍ତୁ, ନେମ୍ଟାକୁ କ୍ୟାପିଟାଲ୍ ରଖାଯାଇଛି, ଫାଷ୍ଟକୁ କ୍ୟାପିଟାଲ୍ ରଖାଯାଇଛି ଏବଂ ଏଥିରେ ଗୋଟିଏ କ୍ୟାପିଟାଲ୍, ଗୋଟିଏ ସ୍ମଲ୍, ଏଇ ଟାଇପ୍ର ରଖାଯାଇଛି। ତା ସହିତ ଆମେ କ'ଣ କରିଛନ୍ତି? ଅଣ୍ଡର ସ୍କୋରରେ ମଧ୍ୟ ରଖିଛନ୍ତି। ହେଲା, ଅଣ୍ଡର ସ୍କୋର ରଖିଲେ ମଧ୍ୟ ସେଇଟା ଠିକ୍ ଭାବରେ। ଯଦି ମନେକର ଦେଖନ୍ତୁ, ଯଦି ଭର୍ବ ଲେଖିଛନ୍ତି ଫାଷ୍ଟ ନେମ୍, ଫାଷ୍ଟ ନେମ୍ ଯେଉଁ ଫାଷ୍ଟ ଏବଂ ନେମ୍ ମଧ୍ୟରେ ଯଦି ସ୍ପେସ୍ ଦେଉଛନ୍ତି, ତାହେଲେ ସେଇଟା ଆମର ଭୁଲ ଭାବରେ ଦେଖେଇଦେବ ସେ। ତାପରେ ଆସିଲା ଫାଷ୍ଟ ଏବଂ ତା ସହିତ ହାଇଫେନ୍ ଦେଉଛନ୍ତି ଯଦି, ତାହେଲେ ସେଇଟା ମଧ୍ୟ ଭୁଲ। ଏଇ ଟାଇପ୍ର ଆମେ ଡିକ୍ଲେୟାର କରିପାରିବା। ତାପରେ ଦେଖନ୍ତୁ, ଆମର ପ୍ରଥମତଃ ଭର୍ ଦେଖିବା, ଯେ ଆମର ଅଛି ଥ୍ରୀ ଟାଇପ୍ସ ଅଫ୍ ଭେରିଏବଲ୍ସରେ ପ୍ରଥମେ ଅଛି ଭର୍, ତାପରେ ଲେଟ୍, ତାପରେ କନଷ୍ଟାଣ୍ଟ। ପ୍ରଥମେ ଭର୍ ବିଷୟରେ ଦେଖିବା। ଭର୍ରେ ଦେଖନ୍ତୁ, ଏଇ ଟାଇପ୍ର ଆମେ ଡିକ୍ଲେୟାର କରିବା ଭେରିଏବଲ୍ ଏକ୍ସ ମାନେ କ'ଣ? ଆମର ଏକ୍ସ ଗୋଟେ ଜାଗା ନେବା, ଇକ୍ୱାଲ୍ ଟୁ ଏକ୍ସର ଭ୍ୟାଲୁ ଯାହା ହେବ, ସେ ହେଉଛି ହେଲୋ ବିଶ୍ୱଜିତ। ହେଲା, ଦେଖନ୍ତୁ, ଏ ହେଉଛି ଆମର ଭେରିଏବଲ୍ ଏକ୍ସ ହେଉଛି ଭେରିଏବଲ୍ ନେମ୍ ଏବଂ ହେଲୋ ବିଶ୍ୱଜିତ ହେଉଛି ଭେରିଏବଲ୍ ଭ୍ୟାଲ୍ୟୁ। ଚାଲନ୍ତୁ, ଆମେ ଏଇ ପ୍ରାକ୍ଟିକାଲକୁ ଆମେ ନୋଟପ୍ୟାଡ଼ରେ ଦେଖିବା। ସେଟା ମୁଁ ମୋର ସ୍ଲାଇଡ଼କୁ କ୍ଲୋଜ୍ କରିବି ଏବଂ ନୋଟପ୍ୟାଡ଼କୁ ଯିବି ଏବଂ ମୋର ୱେବସାଇଟ୍ ମଧ୍ୟ ଓପେନ୍ କରିଦେବି। ଦେଖନ୍ତୁ, ମୁଁ ଯାହାକି ଆଗରୁ ମୁଁ ସେଭ୍ କରିଦେଇଛି, ମୁଁ this is 2.5 program title ଦେଇଦେଇଛି। ଏଇଟା ଯାହାକି ମୋର ରହିଛି ପ୍ରୋଗ୍ରାମ୍, ମୁଁ ସିକ୍ୱେନ୍ସ ଅନୁସାରେ ରଖିବି। ବର୍ତ୍ତମାନ ଦେଖନ୍ତୁ, ମୋର ଯେଉଁ ରଖିଛି, ମୁଁ ସ୍କ୍ରିପ୍ଟ ଜାଭାସ୍କ୍ରିପ୍ଟ କୋଡ଼୍ ଟ୍ୟାଗ୍ ଲଗେଇ ଦେଇଛି। ବର୍ତ୍ତମାନ ମୁଁ ଏଥିରେ ପ୍ରଥମତଃ ଆମେ ଡିକ୍ଲେୟାର କରିବା ଭେରିଏବଲ୍। ଦେଖନ୍ତୁ, ମୁଁ କହିଥିଲି ଭେରିଏବଲ୍ କ'ଣ। ଦେଖନ୍ତୁ, ଆମର ପ୍ରଥମ ସ୍ଲାଇଡ଼୍ ଅନୁସାରେ ଯିବା। ଭେରିଏବଲ୍ ଯେଉଁ ରହିଛି, ଆମେ ଡିକ୍ଲାରେସନ୍ କେମିତି କରାଯାଏ? ପ୍ରଥମତଃ ମୁଁ ଏଥିରେ ଲେଖିବି var space x equal to double quotation ଭିତରେ ଲେଖିବା ରାମ। ହେଲା, ବର୍ତ୍ତମାନ ଆମର ଦେଖନ୍ତୁ, ଯେତେବେଳେ ଆମେ ଭେରିଏବଲ୍ ଡିକ୍ଲେୟାର କରୁଛନ୍ତି, ଆମେ ଯେଉଁ କଲନ୍ ରହିଛି ଏଇଟାକୁ ଦେବାକୁ ବାଧ୍ୟ, କାହିଁକିନା ନହେଲେ ସେ ଜାଣିବନି ଯେ ଆମର ଏଇ ଲାଇନ୍ଟି କ୍ଲୋଜ୍ ହେଇନି। ଠିକ୍ ଅଛି, ବର୍ତ୍ତମାନ ମୁଁ ଆକୁ ଆଉଟପୁଟ୍ କରିକି ଦେଖିବି। ମୋର ବର୍ତ୍ତମାନ ୱେବସାଇଟ୍କି ଯିବି। ବର୍ତ୍ତମାନ ଦେଖନ୍ତୁ, var x is equal Ram. ବର୍ତ୍ତମାନ ମୁଁ ଦେଖିବାକୁ ଚାହୁଁଛି ଯେ ଏକ୍ସରେ କ'ଣ ଲେଖାଯାଇଛି। ବର୍ତ୍ତମାନ କଣ୍ଟ୍ରୋଲ ଏସ୍ ଦେଇକି ସେଭ୍ କଲି, ମୋର ୱେବସାଇଟ୍କୁ ଯିବି, ରିଫ୍ରେଶ୍ କଲେ ଦେଖନ୍ତୁ ଦେଖାଉନି, କାରଣ ଆମେ ତାକୁ ଦେଖିବାକୁ ଅପସନ୍ ଦେଇନାହାନ୍ତି। ଦେଖିବା ପାଇଁ ମୁଁ ଡକୁମେଣ୍ଟ ଡଟ୍ ରାଇଟ୍ ମାନେ ଯାହା ଲେଖିଲି, ବ୍ରାକେଟ୍ରେ ଆରମ୍ଭ କରିବା, ଏଠି ଲେଖିବା ଏକ୍ସ। ହେଲା, ବର୍ତ୍ତମାନ କଣ୍ଟ୍ରୋଲ ଏସ୍ ସେଭ୍ କରିବା। ଦେଖନ୍ତୁ, ଆମେ ବର୍ତ୍ତମାନ ରିଫ୍ରେଶ୍ କରି ଦେଖିବା। ଦେଖନ୍ତୁ, ରାମ ହେଲା। ଦେଖନ୍ତୁ, x is equal to Ram. ସେଇଭଳି ଭାବରେ ଦେଖନ୍ତୁ, ମୁଁ ଯଦି ମୋର ଏକ୍ସ ଦେଇଦେଲି, ରାମ ଲେଖିଦେଲି। ଯଦି ରାଇଟ୍ ଯେଉଁ ରହିଛି, ଦେଖନ୍ତୁ, ଡକୁମେଣ୍ଟ ଡଟ୍ ରାଇଟ୍, ଏଇଟା ମୁଁ ବୁଝେଇ ଦେଉଛି। ଡକୁମେଣ୍ଟ ଯାହା ଲେଖା ହେଲା, ଡଟ୍ ରାଇଟ୍ ଯାହା ଲେଖା ହେଇଛି, ରାଇଟ୍ ମାନେ ଲେଖିଛନ୍ତି। ଆର ମଧ୍ୟ କେତେ ପ୍ରକାର ରହିଛି, ଆମେ ଆଗକୁ ପଢ଼ିବା। ଏକ୍ସ ମାନେ ଦେଖନ୍ତୁ, ଏକ୍ସକୁ କାହିଁକି ଆମେ ଡବଲ୍ କୋଟେସନ୍ ରଖିନାହାନ୍ତି? କାରଣ ଆକୁ ଯଦି ଡବଲ୍ କୋଟେସନ୍ ରଖିବା, ତାହେଲେ ସିଙ୍ଗିଲ୍ କୋଟେସନ୍ ରଖିବା, ତାହେଲେ ସେ ଏଥିରେ ଆମର ଏକ୍ସ ହିଁ ଦେଖେଇବ, କାରଣ ସେ ଦେଖେଇଦେଲେ ନିର୍ଦ୍ଦିଷ୍ଟ। କଣ୍ଟ୍ରୋଲ ଏସ୍ ହେଲା, ଏକ୍ସ ହିଁ ଦେଖେଇଦେଲା। ଯଦି ମନେ ମୁଁ ଆକୁ ଭେରିଏବଲ୍ ଡିକ୍ଲେୟାର କରାଯାଇଛି ନା, ଏଇ ଟାଇପ୍ର ହେଲା। ବର୍ତ୍ତମାନ ସରି, ମୁଁ ଏଥିରେ ସେଭ୍ କରିନି। Control S, control V, sorry, refresh ହେଲା। ବର୍ତ୍ତମାନ ଦେଖନ୍ତୁ, ମୁଁ ଏଇଟାକୁ ମୁଁ ଲାଇନ୍କୁ କପି କରିଦେବି, କପି, ଏ ଲାଇନ୍କୁ ପେଷ୍ଟ କରିଦେବି, ସରି। ହେଲା, ବର୍ତ୍ତମାନ ମୁଁ ଏଥିରେ ଦେଖିବି ଯେ ମୋର ଆଉଟପୁଟ୍ କ'ଣ ଆସୁଛି। କଣ୍ଟ୍ରୋଲ ଏସ୍, ଆଉଟପୁଟ୍ ହେଲା। ବର୍ତ୍ତମାନ ମୁଁ ଆ ପୂର୍ବରୁ ମୁଁ ଏଇଟାକୁ ବ୍ରେକ୍ ଟ୍ୟାଗ୍ରେ ଡିଭାଇଡ଼ କରିଦେବି। ସରି, ମୋର ଏଥିରେ ବ୍ରେକ୍ ଟ୍ୟାଗ୍ଟି ଭୁଲ ଦେଇଛି। ଏ ଯେଉଁ ବ୍ରେକ୍ ଟ୍ୟାଗ୍ ରହିଛି, ମୁଁ ଆକୁ ଏ ଭିତରେ ଦେବାର ଥିଲା। ଠିକ୍ ଅଛି, ନ ହଉ, ମୁଁ ବ୍ରେକ୍ଟାକୁ କାଟିଦେବି, ଏଥିରେ ପ୍ରୋଗ୍ରାମ୍ ଡିଷ୍ଟର୍ବ ହେଉଛି। ଆମେ ପରବର୍ତ୍ତୀ ସମୟ ଦେଖିବା। ମୁଁ ଦେଖନ୍ତୁ ରାମ, ବର୍ତ୍ତମାନ ଏଥିରେ ରିଫ୍ରେଶ୍ କରିବି, କଣ୍ଟ୍ରୋଲ ଏସ୍, ରିଫ୍ରେଶ୍, ରାମ ରାମ ରାମ। ଦେଖନ୍ତୁ ମୋର ବର୍ତ୍ତମାନ ମୁଁ ଚାହୁଁଛି ଏ ଭିତରୁ ଏ ଯେଉଁ ରାମ ରହିଛି ସବୁ ଯାକୁ ଚେଞ୍ଜ କରି ରାମ ଲେଖିଦେବି। ରାମ ବଦଳରେ ମୁଁ ହରି ଲେଖିବି। ତାହେଲେ ମୋର ଏଥିରେ କ'ଣ ହେଲା? ମୁଁ ଏକ୍ସର ଭ୍ୟାଲୁ ଦେଇଛି ଏକ୍ସ is equal Ram. ମୁଁ ଯଦି ଏଥିରେ ରାମକୁ କାଟିକି ଯଦି ହରି ଲେଖିଦେବି, ଯାହାଫଳରେ ମୋତେ ଏଠି ସୁବିଧା ହେଇଗଲା ଯେ ମୁଁ ଗୋଟିଏ ସାଙ୍ଗେ ରହିକି ସବୁ ଜାଗା ଲେଖିବି। ହେଲା, ବର୍ତ୍ତମାନ ସୁବିଧା ହେଇଗଲା। ଦେଖନ୍ତୁ, ମୁଁ ଏକ୍ସ ହରି ଡିକ୍ଲେୟାର କରିଛି, ଯାହାଫଳରେ ମୁଁ ଯେତେବେଳେ ମୋତେ 5 ଥର କିମ୍ବା 4 ଥର ଲେଖିବାର ଅଛି, ଯଦି ମୁଁ ସେ ଏକ୍ସ କ'ଣ ଏକ୍ସ ଡିକ୍ଲେୟାର କଲି, ଯାହାଫଳରେ ସେ ଏକ୍ସର ଭ୍ୟାଲୁ ଥିଲା ହରି। ଏଇ ଟାଇପ୍ର ଆମେ ଡିକ୍ଲେୟାର ଚେଞ୍ଜ କରୁ। ଯଦି ମୁଁ ଏଥିରେ କ'ଣ କରେ, ପ୍ରତ୍ୟେକ ଲାଇନ୍ରେ ହରି ହରି ଲେଖିଥାନ୍ତି, ଏଇ ଟାଇପ୍ର ହିଁ ଆସିଥାନ୍ତା। କିନ୍ତୁ ମୁଁ ଯଦି ମନେକର ହରି ବଦଳରେ ରାମ ଲେଖିଥାନ୍ତି, ଯାହାଫଳରେ ମୋତେ ପରବର୍ତ୍ତୀ ସମୟରେ ଅସୁବିଧା ହେଇଥାନ୍ତା। ହେଲା, ଆମେ ଭେରିଏବଲ୍ ଡିକ୍ଲେୟାର କାହିଁ କରୁଛନ୍ତି ଜାଣିଲେ। ବର୍ତ୍ତମାନ କ'ଣ ରହିଛି ଆମର ସ୍ଲାଇଡ଼୍ରେ ଦେଖିବା, ଆମେ କେଉଁ ଟାଇପ୍ର ଡିକ୍ଲେୟାର କରାଯାଏ। ଦେଖନ୍ତୁ, ମୁଁ ତା'ର ଗୋଟେ ପ୍ରାକ୍ଟିକାଲ୍ କହିଦେଉଛି ମଧ୍ୟ। ଡିକ୍ଲାରେସନ୍ ପଢ଼ିବା। ହେଲା, ତା ପୂର୍ବରୁ ଆମେ କ'ଣ କରିବା, କିଛି ଭେରିଏବଲ୍ ନେବା, ଯେମିତିକି ଭେରିଏବଲ୍ ଭର୍, ଯେମିତି କିଛି ଗୋଟିଏ ନାଁ ନେବି, ଯେମିତିକି ପ୍ରଥମତଃ ମୁଁ ଠିକ୍ ନାଁ ନେଉଛି ବିଶ୍ୱଜିତ। ହେଲା, var Biswajit, next var, sorry, ହଁ, ରାମ। ହେଲା, ବର୍ତ୍ତମାନ ମୁଁ ଏ ଲାଇନ୍କୁ କ୍ଲୋଜ୍ କରିନି, ଲାଇନ୍କୁ କ୍ଲୋଜ୍ କରିବା। ହେଲା, ଏଇଟା ପରେ ଆମେ ଦେଖିବା। ବର୍ତ୍ତମାନ ମୁଁ ଏଇ ଯେଉଁ ଭେରିଏବଲ୍ ଦେଇଛି, ମୁଁ ଆକୁ ଦେଖିବାକୁ ଚାହୁଁଛି ମୋର ଯାହାକି ୱେବସାଇଟ୍ରେ ଏଇ ଯେଉଁ ଭେରିଏବଲ୍ଟା ଠିକ୍ ରହିଛି, ଆମେ ଯାହା ରହିଛି ଆମ ଅପସନ୍, ଏଇଟା ଆମେ ମୋଷ୍ଟ ପ୍ରିଫର୍ଡ଼ we କ'ଣ ଆମର ଦେଖେଇଦେବ ଯେ ସେଇ ଆମର ୱେବସାଇଟ୍ ଏଇଟା ଠିକ୍ ଭାବରେ ଭେରିଏବଲ୍ ଡିକ୍ଲେୟାର ହେଇଛି ନା ଭୁଲ ଭାବରେ ହେଇଛି, ଯାହାକି ଆମେ କନସୋଲ୍କୁ ନେଇ ୟୁଜ୍ କରିବା। ଦେଖନ୍ତୁ, କନସୋଲ୍ କାଢ଼ିବା ପାଇଁ, ଯାହାଫଳରେ ଦେଖନ୍ତୁ ମୁଁ ଏଇଟାକୁ ସେଭ୍ କରିବି, ଯେତେବେଳେ ମୁଁ ୱେବସାଇଟ୍କୁ ଯଦି ରିଫ୍ରେଶ୍ କରିବି, ତାହେଲେ ମୋର ଅପସନ୍ କିଛି ଦେଖାଯାଉନି। ତ ମୁଁ ତ ଡିକ୍ଲେୟାର କରିଦେଇଛି ନା। କିନ୍ତୁ ତାହେଲେ କ'ଣ କରିବା ଆମେ ଏଇଟା ଦେଖିବା ପାଇଁ ଆମେ ରାଇଟ୍ କ୍ଲିକ୍ କରିକି ଆମର ପ୍ରତ୍ୟେକ କ୍ରୋମ୍ ହେଉ, ମୁଁ ଏଥିରେ ଅପେରା ମିନି ୟୁଜ୍ କରୁଛି, କ୍ରୋମ୍ ଯେକୌଣସି ଆମର ୱେବ୍ ବ୍ରାଉଜର୍ରେ ଆମର ରାଇଟ୍ କ୍ଲିକ୍ କରିବା। ହଁ, ଠିକ୍ ଅଛି, ଏଇ ଅପସନ୍ଟି ଦେଖନ୍ତୁ, ରାଇଟ୍ କ୍ଲିକ୍ କରିବା, ଇନ୍ସପେକ୍ଟ ଏଲିମେଣ୍ଟ କଲା ପରେ ଆମେ କନସୋଲ୍କୁ ଯିବା। ହେଲା, କନସୋଲ୍, ଏ କନସୋଲ୍କୁ ଯାଇକି ଆମେ ଦେଖିପାରିବା ଆମର ଲାଇନ୍ଟି ଭୁଲ ଅଛି ଠିକ୍। ଦେଖନ୍ତୁ, ବର୍ତ୍ତମାନ ଦେଖାଉନି। ମୁଁ ଏଥିରେ ଡିକ୍ଲାରେସନ୍ କରିବା ପାଇଁ, କନସୋଲ୍ରେ ଦେଖିବା ପାଇଁ ମୁଁ ଏଥିରେ ଲେଖିବାକୁ ପଡ଼ିବ CON, sorry, console dot log ଦେଖନ୍ତୁ, ମୋର ସବୁ ଯାହା ଲାଇନ୍ ଠିକ୍ ଅଛି। ବର୍ତ୍ତମାନ ମୁଁ ଏଥିରେ କିଛି ଗୋଟେ ଭୁଲ ଲେଖିବି। ହେଲା, ଯେମିତିକି ଲେଖିବି ଭର୍, ଯେମିତି ଲେଖିବି ହେଲୋ ୱାର୍ଲଡ଼। ମୁଁ ଏଥିରେ କ'ଣ କରିଛି, ସିଙ୍ଗଲ୍ ସ୍ପେସ୍ ୟୁଜ୍ କରିଛି। ବର୍ତ୍ତମାନ ଦେଖିବା, ଆକୁ ସେଭ୍ କରିବା। ଯେତେବେଳେ ମୁଁ ପେଜ୍ ରିଫ୍ରେଶ୍ କରିବି, ଦେଖନ୍ତୁ ସେ କ'ଣ ଦେଖେଇଦେଲା ଏଥିରେ। ଏ ଦେଖୁଛି ଅନଏକ୍ସେପ୍ଟେଡ଼ ଆଇଡେଣ୍ଟିଫାୟାର, ମାନେ ଏଇ ଯେଉଁ ଆଇଡେଣ୍ଟିଫାୟାର ଦେଇଛନ୍ତି ଏ ରହୁଛି ଭୁଲ ଆଇଡେଣ୍ଟିଫାୟାର। ଦେଖନ୍ତୁ, ଦେଖେଇଦେଲା ସେ କେଉଁ ନମ୍ବର ଲାଇନ୍, ଦେଖନ୍ତୁ 8 ନମ୍ବର ଲାଇନ୍ଟି ଭୁଲ ଅଛି ବୋଲି ସେ ଦେଖେଇଦେଲା। ହେଲା, ଯଦି ମୋର ମୁଁ ଏ ସ୍ପେସ୍ଟି କାଟିଦେବି ତାହେଲେ କ'ଣ ହେବ, ସେ ଦେଖେଇଦେଲା। ଦେଖନ୍ତୁ, ବର୍ତ୍ତମାନ ମୁଁ ଆକୁ ସେଭ୍ କରିବି।
ସେଭ୍। ବର୍ତ୍ତମାନ ଯେତେବେଳେ ରିଫ୍ରେଶ୍ କରିବି, ଦେଖନ୍ତୁ ସେଇ ସବୁ ଠିକ୍ ଅଛି ବୋଲି ସେ କହିଥିଲା। ଯେତେବେଳେ ଆମେ ଭୁଲ କରୁ, ଦେଖନ୍ତୁ ମୁଁ ଅଣ୍ଡର ସ୍କୋୟାର ଲଗେଇବି, ଅଣ୍ଡର ସ୍କୋୟାର ଲଗେଇଲେ ମୋତେ କଣ୍ଟ୍ରୋଲ ଏସ୍ ସେଭ୍ କରିବି ଏବଂ ରିଫ୍ରେଶ୍ କଲେ ସେ ଦେଖନ୍ତୁ ଏଇ ଟାଇପ୍ର ଆମେ ଭେରିଏବଲ୍ ଡିକ୍ଲେୟାର କରିପାରିବା। ଭେରିଏବଲ୍ ନେମ୍, ଭେରିଏବଲ୍ ନାହିଁ, ଭେରିଏବଲ୍ ନେମ୍ ଏବଂ ଯାହା ରହିଛି ଭେରିଏବଲ୍ ଭ୍ୟାଲୁ ଯାହା ବି ଦେଇପାରିବା, ଆମର କିଛି ସେଇଟା ଆମ ଉପରେ ଡିପେଣ୍ଡ କରୁଛି, କିନ୍ତୁ ଭେରିଏବଲ୍ ଏଇ ଟାଇପ୍ର ଦେଇପାରିବା। ହେଲା, କିନ୍ତୁ ତା ସହିତ ହାଇଫେନ୍ ମଧ୍ୟ ୟୁଜ୍, ସରି ହାଇଫେନ୍ ୟୁଜ୍ କରିବାନି, ଯାହାଫଳରେ ଦେଖ ଏଥିରେ ଭୁଲ ଦେଖେଇଦେବ। ଦେଖନ୍ତୁ ଆମର ଲାଇନ୍ ନମ୍ବର 8ଟି ଭୁଲ ଅଛି ଲେଖିଲା। ବର୍ତ୍ତମାନ ମୁଁ ଲାଇନ୍ ନମ୍ବର 8 ବଦଳରେ ମୁଁ 9କୁ ନେଇଯିବି। ଦେଖନ୍ତୁ ଏଥିରେ କଣ୍ଟ୍ରୋଲ ଏସ୍ ସେଭ୍ କରିବା। ଯେତେବେଳେ ମୁଁ ଆକୁ ରିଫ୍ରେଶ୍ କରିବି, ଏଥିରେ HTML 9 number ଯେଉଁ ରହିଛି ସେ ଏଥିରେ ଆମର କ'ଣ କରାଯାଇଛି, ଟୋକେନ୍ ହାଇଫେନ୍ର ୟୁଜ୍ କରାଯାଇଛି, ସରି ହାଇଫେନ୍, ହଁ ସରି ହାଇଫେନ୍ର ୟୁଜ୍ କରାଯାଇଛି, ଯାହାଫଳରେ ଏଇ ଟାଇପ୍ର ଆମର ୱେବସାଇଟ୍ ଦେଖାଇ ଦେଇଥାଏ ଯେ ଆମର ଯେଉଁ ଭେରିଏବଲ୍ ଡିକ୍ଲେୟାର କରିଛନ୍ତି ସେଟା ଠିକ୍ ନା ଭୁଲ। ହେଲା, ଆମେ ଏଥିରେ ବୁଝିଲେ ଯେ ଆମର ଭେରିଏବଲ୍ କେମିତି ଡିକ୍ଲେୟାର କରାଯାଏ। ଆମେ ଯେକୌଣସି ଭେରିଏବଲ୍ ଡିକ୍ଲେୟାର କଲେ ମଧ୍ୟ ଯେ ଟାଇପ୍ର ଲେଖୁଛନ୍ତି ସେଇଟା ଆମେ ସେ ଟାଇପ୍ର ଦେଖିବା, କିନ୍ତୁ ସେଥିରେ ଆମେ ସ୍ପେସ୍ ଏବଂ ଅଣ୍ଡର ସ୍କୋୟାର, ସରି ଅଣ୍ଡର ସ୍କୋୟାର କହୁଛି, ହାଇଫେନ୍ ୟୁଜ୍ କରିବା ନାହିଁ। ହେଲା, ଏଥିରେ ବୁଝିଲେ ଯେ ଆମର ଭେରିଏବଲ୍ ତିନି ପ୍ରକାର ରହିଛି, ଭର୍, ଲେଟ୍ ଏବଂ କନଷ୍ଟାଣ୍ଟ। ସେଥିର ଭେରିଏବଲ୍ ନେମ୍ ଗୋଟେ ଡିକ୍ଲେୟାର କରିବା ଜାଣିଲେ, ତା ସହିତ ଆମେ ଭେରିଏବଲ୍ ଭ୍ୟାଲୁ ମଧ୍ୟ ଯାହା ବି ଦେଇପାରିବା ଆମେ, ଯାହାକି ଡବଲ୍ କୋଟେସନ୍ ମଧ୍ୟ ଜାଣିବା, ଆଗକୁ ମଧ୍ୟ ରହିଛି କ'ଣ କ'ଣ ତା ବିଷୟରେ ଦେଖିବା ମଧ୍ୟ। ଦେଖନ୍ତୁ ଭେରିଏବଲ୍ର ଆମେ ପ୍ରଥମତଃ ଆମେ ଭେରିଏବଲ୍ ଦେଖିବା, ଭେରିଏବଲ୍ର କେମିତି ଅପସନ୍ ରହିଛି କ'ଣ କ'ଣ ଆମେ ବୁଝିଲେ ଯେ ଡିକ୍ଲାରେସନ୍ କେମିତି କରାଯାଏ। ବର୍ତ୍ତମାନ ଭେରିଏବଲ୍ର ଅପସନ୍ଟି ବୁଝିବା। ବର୍ତ୍ତମାନ ମୁଁ ଆକୁ କାଟିଦେବି। ହେଲା, ମୁଁ କନସୋଲ୍ର ଅପସନ୍ ମଧ୍ୟ କାଟିଦେବି। ବର୍ତ୍ତମାନ ଏଥିରେ କିଛି ମଜା ଅପସନ୍ ଆସିବ, ଯେମିତି ମୁଁ variable equal to x is equal to double quotation ମଧ୍ୟରେ ବିଶ୍ୱଜିତ ଲେଖିବି। ହେଲା, ବର୍ତ୍ତମାନ କ୍ଲୋଜ୍ କରିଦେଲି। ବର୍ତ୍ତମାନ ମୁଁ ଆକୁ ଦେଖିବାକୁ ଚାହୁଁଛି ଏକ୍ସର ଭ୍ୟାଲ୍ୟୁକୁ, ମୁଁ ସେଥିପାଇଁ କ'ଣ କରିବି, ଡକୁମେଣ୍ଟ ଡଟ୍ ସରି ଡଟ୍ ରାଇଟ୍ ଯାହା ଲେଖିଲି, ବ୍ରାକେଟ୍ ଆରମ୍ଭ କରିବା, ଏକ୍ସ ଏଥିରେ ଡବଲ୍ କୋଟେସନ୍ ମଧ୍ୟ ଲେଖିବି। ଯଦି ଏକ୍ସକୁ ଡବଲ୍ କୋଟେସନ୍ ମଧ୍ୟ ରଖୁଛନ୍ତି ତାହେଲେ ସେ ଦେଖିଦେବ ଯେ ଏକ୍ସ ହିଁ ଦେଖେଇବ ସେଇଥିରେ। ହେଲା, ବର୍ତ୍ତମାନ କଣ୍ଟ୍ରୋଲ ସେ ସେଭ୍ କର। ବର୍ତ୍ତମାନ ଏଥିରେ ଦେଖିବା ବିଶ୍ୱଜିତ। ହେଲା, ବର୍ତ୍ତମାନ ମୁଁ ଚାହୁଁଛି ବିଶ୍ୱଜିତ କାଟିଦେବା, ତାପରେ ମୁଁ ଚାହୁଁଛି var is equal to 20 32। ବର୍ତ୍ତମାନ ଏଥିରେ କ'ଣ ଦେଖିବ କହିଲେ, ପ୍ରଥମେ ବିଶ୍ୱଜିତ ଦେଖିବ ନା 32, ଏଥିରେ 32 ହିଁ ଦେଖେଇବ, କାରଣ ଆମର ବିଶ୍ୱଜିତ କାଟିକି ତାପରେ ଡିକ୍ଲେୟାର ସରି ଆମର ଭର୍ ଲେଖାଯାଇଛି ଏଥିରେ ଏକ୍ସ, ଏକ୍ସର ଭ୍ୟାଲୁ ଆମେ ପ୍ରଥମେ ବିଶ୍ୱଜିତ ଥିଲା, ଆମେ ତାକୁ ଚେଞ୍ଜ କଲେ 32। ବର୍ତ୍ତମାନ ଦେଖିବା କଣ୍ଟ୍ରୋଲ ଏସ୍। ହେଲା, ସେଟାର ମନର ମୁଁ ଲେଖିଦେବି ଏକ୍ସ is equal to ଯାହା ବି ଲେଖିବି, ମନେକର ଗୋବିନ୍ଦ। ହେଲା, ସରି ଡବଲ୍ କୋଟେସନ୍ ଶେଷ, ଲାଇନ୍ ଶେଷ। ହେଲା, କଣ୍ଟ୍ରୋଲ ଏସ୍ ସେଭ୍ କରିବା, ଅଲ୍ଟ ଟ୍ୟାବ୍ କଲା ପରେ ବର୍ତ୍ତମାନ ରିଫ୍ରେଶ୍ କରିବା, ଗୋବିନ୍ଦ। ଏଇ ଟାଇପ୍ର ଆମେ ଭେରିଏବଲ୍ ଡିକ୍ଲେୟାର କରିବା। ଭର୍ ଯେଉଁ ଭେରିଏବଲ୍ ରହିଛି ତିନିଟାରୁ ପ୍ରଥମଟା ଏଇ ଟାଇପ୍ର ହିଁ ହୋଇଥାଏ। ତାପରେ ଦେଖିବା ଆମର ନେକ୍ସଟ କ'ଣ ଅଛି। ଭରେ କ'ଣ ହେଲା, ଆମେ ଯେକୌଣସି ଭ୍ୟାଲ୍ୟୁ ମଧ୍ୟ ଚେଞ୍ଜ କରିବା, ଡିକ୍ଲାରେସନ୍ ପୁଣି ଥରେ କରିପାରିବା ଏବଂ ସେ ଯେଉଁ ଭ୍ୟାଲ୍ୟୁ ନେମ୍ ରହିଛି ତାକୁ ମଧ୍ୟ ପୁଣି ଥରେ ତା'ର ଭ୍ୟାଲ୍ୟୁ ମଧ୍ୟ ଚେଞ୍ଜ କରିପାରିବା। ନେକ୍ସଟ ଆମର କ'ଣ ହେଉଛି, ଭେରିଏବଲ୍ ଯେଉଁ ତିନି ପ୍ରକାର ରହିଲା, ପ୍ରଥମେ ଆସିଲା ଭର୍, ଲେଟ୍, କନଷ୍ଟାଣ୍ଟରେ। ତାପରେ ଆସିଲା ଲେଟ୍ ବିଷୟ ଦେଖିବା। ଲେଟ୍ ମିଶନ କ'ଣ, ଲେଟ୍ ଦେଖନ୍ତୁ ଆମେ ଏଥିରେ କ'ଣ କରୁଛନ୍ତି, ଆମେ ଯେଉଁ ତିନୋଟି ରହିଥିଲା ଭର୍, ଲେଟ୍, କ୍ୟାରେକ୍ଟର, ଭର୍ରେ କ'ଣ କରୁଛେ ଆମେ ଭିନ୍ନ ଭିନ୍ନ ଯେଉଁ ଭ୍ୟାଲ୍ୟୁ ଚେଞ୍ଜ କରିପାରୁଛନ୍ତି। ମୁଁ ଆକୁ କ'ଣ କରିବି, କମେଣ୍ଟରେ ଆଡ଼୍ କରି, କମେଣ୍ଟ ମାନେ ଆପଣ ଜାଣିନଥିବେ, ଦେଖନ୍ତୁ ସିଙ୍ଗଲ୍ ଲାଇନ୍ କମେଣ୍ଟ ଏବଂ ଡବଲ୍ ଲାଇନ୍ କମେଣ୍ଟ ମଧ୍ୟ ରହିଛି। ଲାଇନ୍ କମେଣ୍ଟ ମାନେ ଦେଖନ୍ତୁ ମୋର ଏଥିରେ କମେଣ୍ଟ ଦେଖୁ, ଏଥିରେ ଗୋବିନ୍ଦ ବିଶ୍ୱଜିତ ଯାହା ବି ଦେଖାଉଛି, ମୁଁ ଯଦି ଆକୁ ମନେ ଫରୱାର୍ଡ଼ ସ୍ଲାସ୍ରେ ଦେଇଦେବି, ଫରୱାର୍ଡ଼ ସ୍ଲାସ୍ ଦେଇଦେବି, ତାହେଲେ ପ୍ରତ୍ୟେକ ଲାଇନ୍ଟି ଦେଖନ୍ତୁ ଏ ଯେଉଁ ପ୍ରତ୍ୟେକ ଲାଇନ୍ଟି ମୁଁ ଏଥିରେ କମେଣ୍ଟ ଭାବରେ ୟୁଜ୍ କରିଦେଲି, ଯାହାଫଳରେ ମୋର କିଛି ଦେଖନ୍ତୁ କ'ଣ ଅପସନ୍ ଅଛି, ମୁଁ ଦେଖି କଣ୍ଟ୍ରୋଲ ଏସ୍ ସେଭ୍ କରିବି, ତାହେଲେ ରିଫ୍ରେଶ୍ କରିବି, ଦେଖନ୍ତୁ କିଛି ବି ଅପସନ୍ ଦେଖିଲା, କାରଣ ଯାହା ଲେଖିଦେଲେ ସେ ହେଉଛି କମେଣ୍ଟ ମାଧ୍ୟମରେ ଡିକ୍ଲେୟାର ହେଇଗଲା, ଯାହାକି ଆମେ ଏଥିରେ ଆମର HTML website, HTML ଯେଉଁ କୋଡ଼୍ ଏଡ଼ିଟରରେ ହିଁ ଦେଖିବା। ହେଲା, ଦେଖନ୍ତୁ ବର୍ତ୍ତମାନ ମୁଁ ଏଥିରେ ୟୁଜ୍ କରିବି ଯାହାକି ରହୁଛି ଆମର ଲେଟ୍ ଏବଂ କନଷ୍ଟାଣ୍ଟ ମଧ୍ୟରେ ୟୁଜ୍। ଦେଖନ୍ତୁ ଭେରିଏବଲ୍ରେ କ'ଣ ହେଉଥିଲା, ଆମର ଡକ୍ୟୁମେଣ୍ଟ ଏକ୍ସ ଲେଖିଦେଲା ପରେ ଯାହା ଦେଉଥିଲା ଦେଖାଉଥିଲା, ବିଶ୍ୱଜିତ ଦେଇଥିଲେ, ତାପରେ ଭ୍ୟାଲ୍ୟୁ ଚେଞ୍ଜ କରିଦେଲେ, ଏକ୍ସକୁ ଏକ୍ସର ନାମ ଦେଇଥିଲେ ବିଶ୍ୱଜିତ, ପୁଣି ଥରେ ଏକ୍ସ ୟୁଜ୍ କଲେ 32 ୟୁଜ୍ କଲେ, ପୁଣି ଥରେ ଏକ୍ସରେ ଗୋବିନ୍ଦ ବି ଆଡ଼୍ କରିଦେଇଥିଲେ। ଆମର ମେମୋରି ଜାଗା ଅଛି, ଗୋଟିଏ ଜାଗାରେ କେତେ ଜଣ ଆସିକି ରହିଲେ? ପ୍ରଥମେ ରାମ ରହିଲା, ତାପରେ ହର ରହିଲା, ତାପରେ ଗୋବିନ୍ଦ ରହିଲା। ହେଲା, ବର୍ତ୍ତମାନ ମୁଁ କ'ଣ କରିବି? ଲେଟ୍ ୟୁଜ୍ କରିବି। Let variable equal to x equal to ମୁଁ ଦେବି ପ୍ରଥମତଃ ବିଶ୍ୱଜିତ ଦେବି। ସେମ୍ ଅପସନ୍ ୟୁଜ୍ କରିବା। ହେଲା, ବର୍ତ୍ତମାନ ଦେଖିବା ମୁଁ କ'ଣ ଦେଖାଉଛି ଏଥିରେ। କଣ୍ଟ୍ରୋଲ ଏସ୍, ସେଭ୍ କରିବା। ବର୍ତ୍ତମାନ ୱେବସାଇଟ୍ ଯିବା, ରିଫ୍ରେଶ୍ କରିବା। ବିଶ୍ୱଜିତ ଦେଖେଇଲା। ବର୍ତ୍ତମାନ ମୁଁ ବିଶ୍ୱଜିତ, ଏଥିରେ ମୋର ଟାଇଟଲ୍ ଲେଖିବି ଜେନା। କଣ୍ଟ୍ରୋଲ ଏସ୍ ହେଇକି ସେଭ୍ କରିବି। ଯେତେବେଳେ ମୁଁ ରିଫ୍ରେଶ୍ କରୁଛି, ଦେଖନ୍ତୁ ବିଶ୍ୱଜିତ ଜେନା ଦେଖେଇଲା। ବର୍ତ୍ତମାନ ମୁଁ କ'ଣ କରିବି? ଏଇ ଅପସନ୍ କରିବି, var equal to, sorry, let, var ବଦଳରେ ଲେଟ୍ ଲେଖିବି। ଏକ୍ସ ଇକ୍ୱାଲ୍ ଟୁ 32 ଲେଖିବା। ଦେଖିବା କ'ଣ ଦେଖାଉଛି। X, let x equal to 32। ଦେଖିବା ଏଇ ଅପସନ୍ରେ ଠିକ୍ ଅଛି ନା ଭୁଲ ଅଛି। କଣ୍ଟ୍ରୋଲ ଏସ୍, ଦେଖନ୍ତୁ ସେ ଦେଖେଇଲାନି, କାରଣ ଲେଟ୍ରେ ଆମେ କିଛି ବି ଭର୍ରେ କ'ଣ କରୁଥିଲେ? ଆମେ ବାରମ୍ବାର ଭ୍ୟାଲ୍ୟୁ ଚେଞ୍ଜ କରିପାରୁଥିଲେ ଡିକ୍ଲାରେସନ୍ କରିକି ବାରମ୍ବାର ସେଇ। ଆମେ ଦେଖନ୍ତୁ, ଏଇଟା କ'ଣ ନିୟମ? ଯଦି ଆମେ କୌଣସି ନାଁକୁ ଡିକ୍ଲେୟାର କରୁଛନ୍ତି ଭେରିଏବଲ୍କୁ ନେଇକି, ତାହେଲେ ସେଇ ନାଁକୁ ପୁଣି ଥରେ ଭେରିଏବଲ୍ ଡିକ୍ଲାରେସନ୍ କରିପାରିବାନି, କିନ୍ତୁ ଭ୍ୟାଲ୍ୟୁ ଡିକ୍ଲାରେସନ୍ କରିପାରିବା। ଯେମିତି ମୁଁ ଏକ୍ସ ଇକ୍ୱାଲ୍ ଟୁ ଯାହା ବି ଲେଖିବି, ମନେକର ଏଥିରେ ଲେଖିବି ଗୋବିନ୍ଦ ଲେଖିବି, ଗୋବିନ୍ଦ ଥିଲା। ହେଲା, ବର୍ତ୍ତମାନ କଣ୍ଟ୍ରୋଲ ସେଭ୍ କର। ବର୍ତ୍ତମାନ ଦେଖ, ସରି, ଆମର କ'ଣ ଅପସନ୍ ଭୁଲ ହେଲା ଏଥିରେ ଦେଖିବା। ଠିକ୍ ଅଛି, ବର୍ତ୍ତମାନ ଏଥିରେ ଦେଖନ୍ତୁ କ'ଣ ଦେଖାଉଛି ଅପସନ୍। କଣ୍ଟ୍ରୋଲ ଏସ୍, ଦେଖାଉନି। ଆମେ ବର୍ତ୍ତମାନ ୟାକୁ କାଟିଦେବା। କଣ୍ଟ୍ରୋଲ ଏସ୍, ରିଫ୍ରେଶ୍, ଦେଖନ୍ତୁ ଗୋବିନ୍ଦ ଦେଖେଇଲା। ହେଲା, ଆମେ ଭ୍ୟାଲ୍ୟୁ ଚେଞ୍ଜ କରିପାରିବା ବାରମ୍ବାର। ଯେମିତି ମନର ଏକ୍ସ ଇକ୍ୱାଲ୍ ଟୁ ଯାହା ବି କିଛି ନମ୍ବର, କିଛି ନମ୍ବର ସଂଖ୍ୟା ଦେଇଦେଲି, ସରି, ଲେଟର୍। ଆମର ଏଥିରେ ଦେଖିଲାନି, ଗୋଟେ ଡିଲିଟ୍ କଲେ ହିଁ ଗୋଟେ ଦେଖିବ। ଏଇ ଗୋଟେ ହିଁ ସପୋର୍ଟ କରୁଛି। କଣ୍ଟ୍ରୋଲ ଏସ୍, ଭଲ ସେଭ୍ ହୋଇନି। କଣ୍ଟ୍ରୋଲ ଏସ୍, କାହିଁକି ଭୁଲ ଦେଖାଉଛି ବାରମ୍ବାର? ପୁଣି ଥରେ ଲେଖିବି ୟାକୁ, ଏକ୍ସ is equal to ଯେମିତିକି କିଛି ଲେଖିଦେବା ସଂଖ୍ୟା। ହେଲା, କଣ୍ଟ୍ରୋଲ ଏସ୍ ଏବଂ ଆମର ରିଫ୍ରେଶ୍ କରିବା। ଦେଖନ୍ତୁ, ହେଲା, ଏଇଟା ଗୋଟେ ଲେଟ୍ରେ ଦେଖାଉଛନ୍ତି। ଆମର ଭେରିଏବଲ୍ କ'ଣ ହେଲା? ଆମେ ଯେକୌଣସି ଭେରିଏବଲ୍ ଡିକ୍ଲାରେସନ୍ କରିବା ନେମ୍କୁ ନେଇକି ଏବଂ ଏକ୍ସ ଏବଂ ଭ୍ୟାଲ୍ୟୁ ମଧ୍ୟ ଚେଞ୍ଜ କରିପାରିବା, କିନ୍ତୁ ଏଥିରେ ଭ୍ୟାଲ୍ୟୁ ଚେଞ୍ଜ କରିବା ଗୋଟିଏ ଥର ପାଇଁ। ସେମିତି କନଷ୍ଟାଣ୍ଟ କ'ଣ ଅଛି ଦେଖନ୍ତୁ। ଆମେ ନେକ୍ସଟ କନଷ୍ଟାଣ୍ଟ ଅଛି। କନଷ୍ଟାଣ୍ଟରେ କ'ଣ ହେବ? ଆମେ ଭ୍ୟାଲ୍ୟୁ ଚେଞ୍ଜ କରିବାନି, ଭ୍ୟାଲ୍ୟୁ ନାହିଁ କି ତା ସହିତ ଆମେ ପୁଣି ଥରେ ଡିକ୍ଲାରେସନ୍ କରିପାରିବାନି। ଯେମିତି ମୁଁ ଆକୁ ମଧ୍ୟ କମେଣ୍ଟରେ ଆଡ଼୍ କରିଦେବି। ଦେଖନ୍ତୁ, comment multiple single line comment ଏବଂ ମଲ୍ଟିପଲ୍ ଲାଇନ୍ କମେଣ୍ଟ ମଧ୍ୟ ରହିଛି। ସିଙ୍ଗିଲ୍ ଲାଇନ୍ରେ ମାନେ ଏଇ ଟାଇପ୍ର ଆମେ ଡବଲ୍ ଫରୱାର୍ଡ଼ ସ୍ଲାସ୍ ଦେଲେ ସେ ଲାଇନ୍ଟି ପୁରା କମେଣ୍ଟରେ ଆଡ଼୍ ହେଇଯିବ। କିନ୍ତୁ ମଲ୍ଟିପଲ୍ ଲାଇନ୍ ମୁଁ ଚାହୁଁଛି ଏଇଠୁ ଆରମ୍ଭ କରି ଏ ପର୍ଯ୍ୟନ୍ତ, ତାହେଲେ ମୁଁ କ'ଣ କରିବି? ଏଥିରେ ସ୍ଲାସ୍ ଦେବି ଏବଂ ଷ୍ଟାର୍ ଚିହ୍ନ ଦେବା। ଷ୍ଟାର୍ ଚିହ୍ନ ଦେଖନ୍ତୁ କେଉଁଠି ଅଛି, ସିଫ୍ଟ 8ରେ ଅଛି ଏବଂ ମୁଁ ଏଥିରେ ୟୁଜ୍ କରି ଦେଖନ୍ତୁ, ଏଇଟା ମଧ୍ୟ କମେଣ୍ଟରେ ଆଡ଼୍ ହେଇଗଲା। ମୁଁ ବର୍ତ୍ତମାନ ଏଥିରେ କ୍ଲୋଜ୍ କରିଦେବି। ହେଲା, ବର୍ତ୍ତମାନ ଆମେ କନଷ୍ଟାଣ୍ଟ ୟୁଜ୍ କରିବା। Constant space equal x is equal to Biswajit. ହେଲା, ବିଶ୍ୱଜିତକୁ ଆମେ ଏଥିରେ ଚେଞ୍ଜ କରିପାରିବାନି। ଦେଖନ୍ତୁ, କଣ୍ଟ୍ରୋଲ ସି ସେଭ୍ କରିବି। ଯେତେବେଳେ ମୁଁ ମୋ ଫାଇଲ୍କୁ ଯାଇ ରିଫ୍ରେଶ୍ କରିବି, ସେତେବେଳେ ବିଶ୍ୱଜିତ ଦେଖେଇବ। ଏବଂ ତା ପରବର୍ତ୍ତୀ ସମୟରେ ମୁଁ ଯେତେବେଳେ ମୁଁ variable change x equal to ଯେମିତି ମନ ଦେବି ଯେକୌଣସି ନାଁ, ଯେମିତି ନମ୍ବର ଦେବି, କ୍ଲୋଜ୍ କରିବି, କଣ୍ଟ୍ରୋଲ ଏସ୍ ଦେଇ ସେଭ୍ କରିବି। ମୋର ୱେବସାଇଟ୍ ଯିବି, ଚେକ୍ କରିବି, ଦେଖନ୍ତୁ କିଛି ଦେଖନ୍ତୁ, ସେ ଭୁଲ କିଛି ବି ଆସିଲାନି। କନଷ୍ଟାଣ୍ଟ ମାନେ ସେ କନଷ୍ଟାଣ୍ଟ ହେଇକି ରହିଯିବ। ଏହିଭଳି ଭାବରେ ଆମର ରହିଥିଲା ତିନୋଟି ଭେରିଏବଲ୍ ପ୍ରାକ୍ଟିକାଲ। ଏବଂ ତା ଆଗକୁ ଦେଖିବା କ'ଣ ଅଛି ଆମର ସ୍ଲାଇଡ଼୍ରେ। ହେଲା, ଆମେ ଜାଣିଲେ ଏଥିରେ ଭେରିଏବଲ୍ କେମିତି ଡିକ୍ଲାରେସନ୍ କରାଯାଏ ଏବଂ କ'ଣ କ'ଣ କେଉଁଟା କେମିତି ହୋଇଥାଏ। ଦେଖନ୍ତୁ, ଏଇଟା ମୋତେ ଦିଆଯାଇଛି ଏକ୍ଜାମ୍ପଲ୍ଟା, ଆଉ ପୁଣି ଥରେ ବୁଝିଦେବା। ଭର୍ବରେ କ'ଣ କରାଯାଉଥିଲା? ଭେରିଏବଲ୍ଟା ଆମେ କ'ଣ କରୁଥିଲେ? ପୁଣି ଥରେ ଦେଖନ୍ତୁ, ଗ୍ରୀନ୍ ଲାଇନ୍କୁ ଦେଖି ଆମେ ବୁଝିପାରିବା। ଆମେ ଏଥିରେ କ'ଣ କରିବା? ଭେରିଏବଲ୍ର ନାଁ ଚେଞ୍ଜ, ଭେରିଏବଲ୍ ଡିକ୍ଲାରେସନ୍ କରିବା ଏବଂ ତା ପରବର୍ତ୍ତୀ ସମୟରେ ଆମେ କ'ଣ କରିବା? ଭେରିଏବଲ୍ ଏକ୍ସ ମାନେ କ'ଣ, ପୁଣି ଥରେ ସେଇ ନାଁକୁ ଡିକ୍ଲାରେସନ୍ କରିପାରିବା ଏବଂ ଭ୍ୟାଲ୍ୟୁ ଚେଞ୍ଜ ମଧ୍ୟ କରିପାରିବା ଏବଂ ଏଥିରେ ଭ୍ୟାଲ୍ୟୁ ମଧ୍ୟ ଚେଞ୍ଜ କରିପାରିବା। ନାଁକୁ ନେଇକି, ଭେରିଏବଲ୍ ନାଁକୁ ନେଇକି ଭେରିଏବଲ୍ ଭ୍ୟାଲ୍ୟୁ ମଧ୍ୟ ଚେଞ୍ଜ କରିପାରିବା। ଏବଂ ଲେଟ୍ ଯେଉଁ ରହିଛି, ତିନିଟା ଭେରିଏବଲ୍ରୁ ପ୍ରଥମ ଭେରିଏବଲ୍ ବୁଝିଲେ, ଦ୍ୱିତୀୟ ଭେରିଏବଲ୍ରେ କ'ଣ ଅଛି, ଆମେ ଡିକ୍ଲାରେସନ୍ କରିବା ଏବଂ ତା ସହିତ ପୁଣି ଥରେ ସେଇ ନାଁକୁ ଆମେ ଭେରିଏବଲ୍ ସହ ଡିକ୍ଲାରେସନ୍ କରିପାରିବା। ଭେରିଏବଲ୍ ନେମ୍କୁ ନେଇକି ଭେରିଏବଲ୍ ଡିକ୍ଲାରେସନ୍ କରିପାରିବା ନାହିଁ ଏବଂ ଭ୍ୟାଲ୍ୟୁ ମଧ୍ୟ ଚେଞ୍ଜ କରିପାରିବା ନାହିଁ। କିନ୍ତୁ ଦ୍ୱିତୀୟରେ ଆମେ ଦେଖନ୍ତୁ, ଦ୍ୱିତୀୟରେ ଯେଉଁ ଦେଇଛି, ଆମେ ଭେରିଏବଲ୍ ନେମ୍କୁ ନେଇକି, ଯେଉଁଟା ଆମର ଭେରିଏବଲ୍ ରହୁଥିଲା, ଭେରିଏବଲ୍ ନେମ୍ ନାଁକୁ ନେଇକି ଆମେ ତା'ର ଭ୍ୟାଲ୍ୟୁ ମଧ୍ୟ ଚେଞ୍ଜ କରିପାରିବା। କନଷ୍ଟାଣ୍ଟରେ କ'ଣ ହେଉଛି? କନଷ୍ଟାଣ୍ଟରେ ଆମେ ପ୍ରଥମତଃ ଡିକ୍ଲାରେସନ୍ କରିଦେଲେ ମାନେ ସେ କନଷ୍ଟାଣ୍ଟ ହେଇ ଯାହା ଦେଇଛନ୍ତି ଭ୍ୟାଲ୍ୟୁ ନା ଭେରିଏବଲ୍ ନେମ୍, ତାହା ଆମର ଯାହା ଥିବ, ଆମର ଯେଉଁ ଭ୍ୟାଲ୍ୟୁ ତାହା କନଷ୍ଟାଣ୍ଟ ହୋଇ ରହିଗଲା। ଆମେ ତାକୁ କୌଣସି କ୍ଷେତ୍ରରେ ମଧ୍ୟ ଚେଞ୍ଜ କରିପାରିବାନି, ଯାହାକି ଆମେ କାଲକୁଲେଟର କ୍ଷେତ୍ରରେ ୟୁଜ୍ କରିବା, ଯେମିତି ପ୍ଲସ୍ ମାଇନସ୍ ଏ ରହିଛି। ଆମେ ଆଗକୁ ବୁଝିବା ୟା ଭିତରେ। ଦେଖନ୍ତୁ ପିଲାମାନେ, ଅଧିକାଂଶ ପିଲା କନଫ୍ୟୁଜ୍ ହୋଇଯାଇଥାନ୍ତି। ଭେରିଏବଲ୍ ଭର୍ ଲେଖା ହେଇଛି ମାନେ ଭେରିଏବଲ୍ ନାହିଁ। ଆମର ଭେରିଏବଲ୍ର ତିନୋଟି ପାର୍ଟ ରହିଛି। ପ୍ରଥମ ହେଉଛି ଭର୍, ଯେଉଁ ଟାଇପ୍ସ ରହିଛି, ପ୍ରଥମ ଭର୍, ଲେଟ୍, କନଷ୍ଟାଣ୍ଟ ହେଲା। ଭେରିଏବଲ୍ ମାନେ କ'ଣ? ଆମେ ଯେମିତି କିଛି ଦେଖନ୍ତୁ, ଆମେ ବସ୍ରେ ଯାତ୍ରା କରୁଛନ୍ତି, ଆମେ ଯାହାକୁ କହୁଛନ୍ତି ରୁମାଲରେ ପକାଇଦେବା ମାନେ ସେ ସିଟ୍ ଆମର ବୁକ୍ ହେଇଗଲା। ଏଇ ଟାଇପ୍ର ଆମେ ଯଦି ମନେକର କିଛି ଆମ ମେମୋରି ସ୍ପେସ୍ ଚାହୁଁଛନ୍ତି, ଯେମିତି ମନେକର ଗୋଟେ କେତେ ଜାଗାରେ ରାମ ରାମ ଲେଖିବାର ଅଛି, ହେଲା। ଦେଖନ୍ତୁ, ମୁଁ କିଛି ଏକ୍ଜାମ୍ପଲ୍ ଦେବି ଆପଣମାନଙ୍କୁ ଭେରିଏବଲ୍ କାହିଁକି ୟୁଜ୍ କରିବା। ଦେଖନ୍ତୁ, ମୁଁ କିଛି ଏଥିରେ ଲେଖିଲି, ମନେକର ରାମ ଲେଖିଲି, ହେଲା। ଏକ୍ସ ଇକ୍ୱାଲ୍ ଟୁ, ପ୍ରଥମତଃ ମୁଁ ମୋର ଏକ୍ଜାମ୍ପଲ୍ ନେଇଯିବି, ରାମ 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 ରାମ, ହେଲା। ବର୍ତ୍ତମାନ ମୁଁ କ'ଣ କଲି? ରାମ ରାମ ବାରମ୍ବାର ଲେଖିଦେଲି। ଯେତେବେଳେ ମୁଁ କ'ଣ କରିବି, ମୁଁ ଚାହୁଁଛି ଏ ରାମରେ ଏସ୍ ଲଗେଇବାର ଅଛି, ଯାହାଫଳରେ ମୋତେ ଅସୁବିଧା ହେବ। ମୁଁ ପ୍ରତ୍ୟେକଟାରେ ଏସ୍ ଲଗେଇବି, ଏସ୍ ଲଗେଇବି, ଏସ୍ ଲଗେଇବି, ଏସ୍ ଲଗେଇବି, ଯଦି ହେଲା ବାରମ୍ବାର କରିବାକୁ ପଡ଼ିଲା। ଯଦି ମୁଁ ମୋର ଏଇ କାମଟାକୁ ସହଜରେ କରିବାକୁ ଚାହୁଁଛି, ତାହେଲେ ମୁଁ ଏଥିରେ ଭେରିଏବଲ୍ ଡିକ୍ଲାରେସନ୍ କରିବି। ଯେମିତିକି ଦେଖନ୍ତୁ, ମୁଁ ଏଥିରେ କ'ଣ କଲି, ମୁଁ ଏଇଟାକୁ କାଟିଦେବି, ହେଲା। ଯେତେବେଳେ ମୁଁ ଏଥିରେ ଲେଖିବି ଏକ୍ସ is equal to Ram ଲେଖିଦେଲି, ଯାହାଫଳରେ ମୁଁ କ'ଣ କଲି, ଏଥିରେ ଡିକ୍ଲାରେସନ୍ କଲି ଏକ୍ସ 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 ଏକ୍ସ, ହେଲା। ଯେତେବେଳେ ମୁଁ ଏଥିରେ କ'ଣ କରିବି, ଏଥିରେ ମୋର ଦେଖାଗଲା ଯେ ରାମ ରାମ ଦେଖାଯାଉଛି। ବର୍ତ୍ତମାନ ମୁଁ ଯଦି ଏ ରାମକୁ କାଟି, ସରି, ରାମକୁ କାଟିକି ଏସ୍ ଲଗେଇଦେବି, ତାହେଲେ ଏଇଟା ମଧ୍ୟ ସେ ଅଟୋମେଟିକ୍ ରାମ ହେଇଯିବ, ହେଲା। ଏଥିପାଇଁ ଆମେ ଭେରିଏବଲ୍ ଡିକ୍ଲାରେସନ୍ କରିବା, ହେଲା। ନେକ୍ସଟ କ୍ଲାସ୍ରେ ଆମର ଷ୍ଟ୍ରିଙ୍ଗ ରହିଛି, ଷ୍ଟ୍ରିଙ୍ଗ ଭ୍ୟାଲ୍ୟୁ ଏଇଟା ଦେଖିବା।